ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ ସଂସ୍ଥାର ମୁଖ୍ୟ ସୁରେଶ ନାୟକଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯାଇଛି। ମିଛ ଧରା ପରୀକ୍ଷା ହେବ। ଶଙ୍କର ପୃଷ୍ଟି ଓ ସୁରେଶ ନାୟକ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଆବେଦନ କରାଯାଇଛି। ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛନ୍ତି। ଆଉ ଆବେଦନର ଶୁଣାଣି ଆଜି ଜେଏମ୍ଏଫ୍ସି କୋର୍ଟରେ ହେବାକୁ ଯାଉଛି। ଆବେଦନ ମଞ୍ଜୁର ହେଲେ ଶଙ୍କର ପୃଷ୍ଟି ଓ ସୁରେଶ ନାୟକର ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯିବ, ମିଛ ଧରା ପରୀକ୍ଷା କରାଯିବ। ଦୁଇ ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ନଭେମ୍ବର 4 ତାରିଖରେ ଶଙ୍କର ପୃଷ୍ଟି ଓ ସୁରେଶକୁ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ନେପାଳ ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏହାପରେ ପରେ ସୁରେଶ ନାୟକକୁ ମଧ୍ୟ ଧରିଥିଲା କ୍ରାଇମବ୍ରାଞ୍ଚ। ଏବେ ତଦନ୍ତ ସମୟରେ ଯେତେବେଳେ ଉଭୟଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି, ପ୍ରଶ୍ନ କରାଯାଉଛି, ତଦନ୍ତକାରୀ ଟିମ୍କୁ ସେମାନେ ସହଯୋଗ କରୁନଥିବା ବା ଅନେକ ତଥ୍ୟ ଲୁଚେଇ ରଖୁଥିବାର ଟିମ୍ ଜାଣିବାକୁ ପାଉଛି। ଯେଉଁ ସତ ଉଗାଳିବା ପାଇଁ ବର୍ତ୍ତମାନ ପଲିଗ୍ରାଫ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚର ଟିମ୍ ଆବେଦନ କରିଛି କୋର୍ଟରେ। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। କୈଳାସ, ଆହୁରି ଅନେକ ସତ এই ଦୁଇ ଜଣଙ୍କ ପାଖରେ ଲୁଚି ରହିଛି, ଶଙ୍କର ପୃଷ୍ଟି ଆଉ ସୁରେଶ ନାୟକ। ପୋଲିସ ଏସ୍ଆଇ ପରୀକ୍ଷାରେ କ'ଣ ଜାଲିଆତି ହୋଇଥିଲା, କିଭଳି ହୋଇଥିଲା, ଏମାନେ କେମିତି ବଡ଼ ଡିଲ୍ କରିଥିଲେ, ଏସବୁ ବାବଦରେ ଆହୁରି ସତ କ୍ରାଇମବ୍ରାଞ୍ଚର ଟିମ୍ ପଲିଗ୍ରାଫ ଟେଷ୍ଟ ଜରିଆରେ ଖୋଜିବାକୁ ଚାହିଁବ, ସେଇଥିପାଇଁ ଆବେଦନ କରାଯାଇଛି। ଆଜି ଶୁଣାଣି ରହିଛି, ଅଧିକ ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ନିହାତି ଯଦି କହିବା ପୋଲିସ ଏସ୍ଆଇ ଚାକିରି ଘଟଣା ଯେଭଳି ଭାବେ ପାଖାପାଖି 125 ଜଣଙ୍କୁ ପୋଲିସ ଯାହାକି ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 114 ଜଣଙ୍କ ବର୍ତ୍ତମାନ ରିମାଣ୍ଡରେ ଆସିଛନ୍ତି, ଜାମିନରେ ମଧ୍ୟ ସେମାନେ ଫେରିଛନ୍ତି। ଏବଂ ଯଦି କହିବା ଯିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ ରହୁଛନ୍ତି ଶଙ୍କର ପୃଷ୍ଟି ଏବଂ ଯିଏ ଅନ୍ୟ ଜଣେ ରହୁଛନ୍ତି ସିଲିକନ ଟେକଲେବର ସଂସ୍ଥାର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କୁ ମଧ୍ୟ ପୋଲିସ ଗତ 3 ତାରିଖରେ ଯାହାକି କୋର୍ଟ ଚାଲାଣ କରିଥିଲେ। କିନ୍ତୁ ଯେତେବେଳେ କୋର୍ଟ ଚାଲାଣ କରିବା ପୂର୍ବରୁ ତାଙ୍କୁ ପଚରାଉଚରା କରାଯାଉଥିଲା, ଅନେକ ସେମାନେ ସତ ଯୋଉ କହିଥିଲେ ସେଥିମଧ୍ୟରୁ ଅନେକ ମିଛ ମଧ୍ୟ କହିଥିବା ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଯାହାକି ଜାଣିବାକୁ ପାଇଥିଲା। ତେଣୁକରି ଯାହାକି ଗତ ଶନିବାର ଦିନ ବ୍ରହ୍ମପୁରର ଯୋଉ ରହିଛି ଜେଏମଏଫସି ରୁରାଲ କୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ ଯେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଇଦେବା ନିମନ୍ତେ। ଏବଂ ଏଥିନେଇ ମଧ୍ୟ ଆଜି ଅପରାହ୍ନ 11ଟାରୁ 12ଟା ସମୟରେ ମଧ୍ୟ ଏନେଇ ଶୁଣାଣି ହୋଇଛି। ଏବଂ ଶୁଣାଣି ଯଦି ସେମାନଙ୍କୁ ଅନୁମତି ମିଳେ ତେବେ ତାଙ୍କର ଭୁବନେଶ୍ୱର ସ୍ଥିତ ଯୋଉ ଷ୍ଟେଟ ଫରେନ୍ସିକ ଲ୍ୟାବ ରହିଛି ସେଠାରେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ହେବା ନେଇ ମଧ୍ୟ ସୂଚନା ମିଳିଛି। କାରଣ ଅନେକ ସେମାନେ ତଥ୍ୟ ଯଦିଓ ଦେଇଥିଲେ କ୍ରାଇମବ୍ରାଞ୍ଚ ନିକଟରେ, ଗୋଟେ ପଟେ ଶଙ୍କର ପୃଷ୍ଟି କରିଥିଲା ଯେ 1000 କୋଟି ଟଙ୍କାରେ ଡିଲ୍ ଅଛି, ଏବଂ ତେବେ ଏଇ ଘଟଣାରେ ସିଲିକନ ଯୋଉ ମାଲିକ ଯିଏ ରହିଛନ୍ତି ସୁରେଶଙ୍କର କଣ ରହିଛି ଭୂମିକା ସେତେ ପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି। ଏବଂ ଏହା ସହିତ ଶଙ୍କର ଏବଂ ସୁରେଶଙ୍କ ମଧ୍ୟରେ କଣ ଡିଲ୍ ହେଇଥିଲା ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ହୋଇପାରିନାହିଁ। ଏହାକୁ ନେଇ ବର୍ତ୍ତମାନ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ସେମାନଙ୍କୁ ପଚରା ଉଚରା କରିଥିବା ବେଳେ ଅନେକ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୁଚି ରହିଛି। ତେଣୁକରି ସେଇ ପୁରୁଣା ତଥ୍ୟ ତଥା ସେମାନଙ୍କ ମଧ୍ୟରେ କଣ ସବୁ ଡିଲ୍ ହେଇଥିଲା, ଏ ଯୋଉ ରହିଛନ୍ତି 114 ଜଣ ଛାତ୍ରଛାତ୍ରୀ ମାନଙ୍କ ଠାରୁ କେତେ ଟଙ୍କା କିଏ ନେଇଛି ଏବଂ ସେଇ ଟଙ୍କା କାହା ପାଖରେ ଅଛି, ଏଭଳି ଅନେକ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆଣିପାରି ନାହିଁ କ୍ରାଇମବ୍ରାଞ୍ଚ। ତେଣୁକରି ଏହି ତଥ୍ୟକୁ କ୍ରାଇମବ୍ରାଞ୍ଚ ଆଣିବା ନିମନ୍ତେ ପଲିଗ୍ରାଫ ଟେଷ୍ଟର ସାହାରା ନେଇଛି। ଏବଂ ଯଦି ସେମାନଙ୍କୁ ଅନୁମତି ମିଳେ କୋର୍ଟ ପକ୍ଷରୁ ତେବେ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ଶଙ୍କର ପୃଷ୍ଟି ଏବଂ ସୁରେଶ ନାୟକ ଅଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଅନୁମତି ମିଳିବା ପରେ ହିଁ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ ଷ୍ଟେଟ ଫରେନ୍ସିକ ଲ୍ୟାବକୁ ନିଆଯିବ ଏବଂ ସେଠାରେ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ସୂଚନା ମିଳୁଛି।
ଆଜି କେତେବେଳେ ଶୁଣାଣି ଅଛି ଏ ବାବଦରେ?
ଦେଖନ୍ତୁ, ଅପରାହ୍ନ 11ଟାରୁ 12ଟା ସମୟରେ ହିଁ ଶୁଣାଣି ହବ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ଯିଏ ତଦନ୍ତକାରୀ ଅଧିକାରୀ ସହିତ ତାଙ୍କର ଟିମ୍ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିବେ, ସମସ୍ତ ପ୍ରକାର ଦସ୍ତାବିଜ ମଧ୍ୟ କୋର୍ଟ ନିକଟରେ ରଖିବେ ଏବଂ ଏହା ପରେ ହିଁ ଏ ନେଇ ଶୁଣାଣି ହବ। ତେବେ କଣ କଣ ସବୁ
ରିମାଣ୍ଡ କେତେ ଦିନିଆ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଆଗକୁ ମଧ୍ୟ ଅଧିକ ରିମାଣ୍ଡ ନେଇପାରେ ବା ଅବଧି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବ?
ଦେଖନ୍ତୁ, ଶଙ୍କରଙ୍କୁ ଏବଂ ସୁରେଶଙ୍କୁ ମଧ୍ୟ ପୂର୍ବରୁ ରିମାଣ୍ଡ ନେଇଥିଲା ଏବଂ ଅନେକ 3 ଦିନିଆ ରିମାଣ୍ଡ ନେଇ ମଧ୍ୟ ପଚରା ଉଚରା କରିଥିଲା ଏବଂ ପଚରା ଉଚରା ପରେ ଯଦିଓ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଇଥିଲା, କିନ୍ତୁ ଅନେକ ତଥ୍ୟ ପାଇନଥିଲା ଏବଂ ଯାହାକି ମିଛ କହୁଥିବା ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଯେହେତୁ 1000 କୋଟି ଟଙ୍କାର ଡିଲ୍ ଏବଂ 114 ଜଣ ଯୋଉ ଛାତ୍ରଛାତ୍ରୀ ରହିଥିଲେ ସେମାନଙ୍କ ଠାରୁ କେତେ ଟଙ୍କା ଲେଖେ କଲେକ୍ସନ କରାଯାଇଥିଲା ଏବଂ ସେଇ ପଇସା କାହା ପାଖରେ ଅଛି ଏ ନେଇ ଅନେକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହସ୍ତଗତ କରିପାରି ନାହିଁ ଶଙ୍କର ପୃଷ୍ଟି ଏବଂ ସୁରେଶଙ୍କ ତରଫରୁ। ସୁରେଶ ଯେଭଳି ଭାବେ ପରୀକ୍ଷାର ଆୟୋଜନ କରିବାର ଥିଲା, କେଉଁଠାରେ ପରୀକ୍ଷା ଆୟୋଜନ କରିବେ, କଣ କରିଥିଲେ,
ଘଟଣା କେମିତି ଘଟିଥିଲା, ଏ ପୁରା ନେଟୱାର୍କ କେମିତି ତିଆରି କରିଥିଲେ ଉଭୟ, କିଏ କାହାକୁ କୋଉଠି ଡିଲ୍ କରିଥିଲା, ଏସ୍ଆଇ ପରୀକ୍ଷାର କେଳେଙ୍କାରୀ କେମିତି ହେଇଥିଲା, ଏସବୁ ବାବଦରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଏବେ ଏଇ ଦୁଇ ଜଣଙ୍କୁ, ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଏ ଘଟଣାରେ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ମଧ୍ୟ ଆବେଦନ କରାଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ବହୁତ ଧନ୍ୟବାଦ ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।